ଗଣତନ୍ତ୍ର ଓ ଲୋକତନ୍ତ୍ରରେ ରଖୁଥିଲେ ବିଶ୍ୱାସ। ଉତ୍ତରାଧିକାରୀ ରାଜନୀତିରେ କରୁନଥିଲେ ବିଶ୍ୱାସ। ନିଜ ହାତରେ ଗଢୁଥିଲେ ନେତା ମନ୍ତ୍ରୀ। ଉତ୍ତରାଧିକାରୀ ରାଜନୀତିରେ ବିଶ୍ୱାସ କରୁନଥିଲେ ବିଜୁ ପଟ୍ଟନାୟକ। ତାଙ୍କ ରାଜନୀତିରେ ନଥିଲା ପରିବାରବାଦ। ଓଡ଼ିଶାରେ ଅନେକ ନେତାଙ୍କୁ ହାତରେ ତିଆରି କରିଛନ୍ତି। ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଏପରିକି ଦେଶର ପ୍ରଧାନମନ୍ତ୍ରୀ କିଏ ହେବ ତାହା ମଧ୍ୟ ବିଜୁ ପଟ୍ଟନାୟକ ସ୍ଥିର କରୁଥିଲେ। ତେବେ ଜନତା ମେଣ୍ଟ ସରକାରରେ ଏଚଡି ଦେବଗୌଡ଼ଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ବିଜୁ ବାବୁ। ଉତ୍ତରାଧିକାରୀ କିଏ ହେବ ପ୍ରଶ୍ନରେ ସେ ଉତ୍ତର ଦେଇଥିଲେ, ଉତ୍ତରାଧିକାରୀ କେହି ନାହାନ୍ତି, ଲୋକ ସ୍ଥିର କରିବେ ଉତ୍ତରାଧିକାରୀ କିଏ ହେବ। ତେବେ 40ରୁ 45 ଜଣ ନେତା ରହିଛନ୍ତି ଜନତା ଦଳରେ, କେହି ବି ଉତ୍ତରାଧିକାରୀ ହୋଇପାରେ। ରାଜନୀତିରେ ଥିବା ସମୟରେ ତାଙ୍କ ପରିବାରରୁ ଜଣକୁ ହେଲେ ମଧ୍ୟ ରାଜନୀତିକୁ ଆଣିନଥିଲେ କି ସେ କଥା ମଧ୍ୟ କେବେ ଭାବିନଥିଲେ। ରାଜନୀତିକ ଜୀବନରେ ସମଗ୍ର ଓଡ଼ିଶା ପାଇଁ ସବୁବେଳେ କିଛି ନା କିଛି କରିବାର ଚିନ୍ତା କରୁଥିଲେ, ଯୋଜନା ବି କରୁଥିଲେ। ଆଉ ସେଥିପାଇଁ ତ ବିଜୁ ବାବୁଙ୍କୁ ଚିନ୍ତା ନାୟକ ବୋଲି କୁହାଯାଏ। ଖାଲି ରାଜନେତା ନୁହନ୍ତି, ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଭା ତିଆରି କରିଛନ୍ତି ବିଜୁ ବାବୁ। ସେ କହିଥିଲେ, ତିଆରି କରିଥିବା ନେତାମାନଙ୍କ ମଧ୍ୟରୁ ଯେ କେହି ରାଜନୈତିକ ଉତ୍ତରାଧିକାରୀ ହେବ ତାହା ଲୋକ ସ୍ଥିର କରିବେ। ତେବେ ଗଣତନ୍ତ୍ର ଲୋକତନ୍ତ୍ରରେ ପୂର୍ଣ୍ଣ ଭାବେ ଆସ୍ଥା ଓ ବିଶ୍ୱାସ ରଖୁଥିଲେ ବିଜୁ ବାବୁ। ରାଜନୀତିରେ ଥାଇ ସେବା ସମର୍ପଣର ପ୍ରତୀକ ଥିଲେ। ଜନତା ଦଳକୁ ଓଡ଼ିଶାରେ ବଞ୍ଚେଇ ରଖିବାରେ ଧନ ସମ୍ପତ୍ତି ଠାରୁ ଆରମ୍ଭ କରି ଅନେକ କିଛି ହରାଇଛନ୍ତି। ତାଙ୍କ ଜୀବିତ ଅବସ୍ଥାରେ ତାଙ୍କ ଗ୍ରହଣୀୟତା ଓ ଲୋକପ୍ରିୟତା ଯାହା ଥିଲା, ତାଙ୍କ ଦେହାନ୍ତ ପରେ ତାହା ଏତେ ବୃଦ୍ଧି ପାଇଲା, ନେତାମାନେ ବିଜୁ ବାବୁଙ୍କ ପରିବାରରୁ ଉତ୍ତରାଧିକାରୀ ବାଛିବାକୁ ବାଧ୍ୟ ହେଲେ। ତେବେ ଘଟଣାକ୍ରମେ ରାଜନୀତିରେ ଆସିଲେ ନବୀନ ପଟ୍ଟନାୟକ ପପୁ। ରାଜନୀତି ଆରମ୍ଭରେ ନବୀନ ଥିଲେ, କିନ୍ତୁ ଶେଷରେ କେତେ ବିରୋଧୀ ନେତାଙ୍କୁ ପପୁ ବନେଇଲେ ତାହା ଇତିହାସ ହୋଇ ରହିବ। ନବୀନଙ୍କ ଷ୍ଟାଇଲ, ଅନ୍ଦାଜ ଭାରତବର୍ଷ ରାଜନୀତିରେ ବିରଳ। ତାଙ୍କ ପାଖରେ ସ୍ପେକୁଲେସନ, କାଲକୁଲେସନ, ପ୍ରେଡିକ୍ସନ ଫେଲ୍ ମାରେ। ଜନତା ଦଳକୁ ଓଡ଼ିଶାରେ ଏକାକୀ ସମ୍ଭାଳୁଥିଲେ ବିଜୁ ବାବୁ। ସେଥିପାଇଁ ସେ କହିଥିଲେ, ଦଳ ଜଣଙ୍କ ଉପରେ ନିର୍ଭରଶୀଳ ହେବା ଅନୁଚିତ। ସେହିପରି ଜନତା ଦଳ ବିଜୁ ବାବୁଙ୍କ ଉପରେ ନିର୍ଭରଶୀଳ ଥିଲା, ଆଉ ବିଜେଡି ନବୀନଙ୍କ ଉପରେ। ସମୟ ବଦଳିଛି, ସ୍ଥିତି ବଦଳିଛି, ପରିସ୍ଥିତି ବଦଳିଛି। ଓଡ଼ିଶାର ଦୁଇ ଜଣ ନେତା ଜାତୀୟ ସ୍ତରର ରାଜନୀତିରେ ସବୁବେଳେ ମନେ ରହିବେ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ। ବାପ ସେ ଜାଦା ବେଟା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।